ଦକ୍ଷିଣ ଓଡ଼ିଶାରୁ ଆରମ୍ଭ ହୋଇଥିବା ନିର୍ବାଚନ ପ୍ରକ୍ରିୟା ଆସନ୍ତା 1 ତାରିଖରେ ସରିବ। କିନ୍ତୁ ଏଥର ତଳୁ ଉପର ପର୍ଯ୍ୟନ୍ତ ସରକାର ଗଢ଼ିବାକୁ ବିଜେପିର ଦମ୍ଭ କିଛି ଅଜବ ଲାଗୁଛି। ମୁଖ୍ୟମନ୍ତ୍ରୀ ଶପଥ ନେବାର ତାରିଖ ସହ ନିଜେ ପ୍ରଧାନମନ୍ତ୍ରୀ ଏମିତି ଦାବି କରିବା କେବେ ଦେଖିବାକୁ ମିଳିନଥିଲା। ଏହା ଅତ୍ୟଧିକ ଆତ୍ମବିଶ୍ୱାସ ନା ପରିଶ୍ରମର ଫଳ ଉପରେ ଆଶା ନା ଆଉ କିଛି ଗେମ୍ ପ୍ଲାନ୍, ଏହାକୁ ନେଇ ଚାଲିଛି ଆଲୋଚନା। ଉତ୍ତରପ୍ରଦେଶରେ ଯେଉଁ ଷ୍ଟାଇଲରେ ଯାଦବ ସରକାରକୁ ଗଡ଼ାଇ ଯୋଗୀ ସରକାର ଗଢ଼ାଯାଇଥିଲା, ପୁରା ସେହି ତରିକାରେ ବିଜେପି ଓଡ଼ିଶା ଆଗକୁ ବଢ଼ୁଛି। ଏଥର ବଡ଼ ପ୍ରସଙ୍ଗ ନୁହେଁ, ସାମାନ୍ୟ ଭଳି ଲାଗୁଥିବା କିନ୍ତୁ ପ୍ରଭାବ ରଖୁଥିବା ପ୍ରସଙ୍ଗକୁ ନେଇ ଦଳ ନିର୍ବାଚନ ଲଢ଼ୁଛି। ମୋଦି ଶାହାଙ୍କ ଘନ ଘନ ଗସ୍ତ ବୁଝାଉଛି କେନ୍ଦ୍ରୀୟ ବିଜେପି ଓଡ଼ିଶାକୁ ନେଇ କେତେ ସିରିୟସ୍। ଗୋଟିଏ ପର୍ଯ୍ୟାୟ ପାଇଁ ମୋଦି ଥରେ ଲେଖାଏଁ ଆସି ଜନସଭା, ରୋଡ୍ ଶୋ କରୁଛନ୍ତି, ଶାହା ବି ତୁହାକୁ ତୁହା ଗସ୍ତ କରୁଛନ୍ତି। କେତେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଦିଲ୍ଲୀ ନେତା ଓଡ଼ିଶାରେ ଡେରା ପକାଇ ରହିଛନ୍ତି। ଆରପାରର ଲଢ଼େଇରେ ବିଜେଡିକୁ ଗଡ଼ାଇ ଦେବାକୁ ସୁନୀଲ ବଂଶଲଙ୍କ ଭଳି ନେତା ପ୍ରଭାରୀ ହୋଇ ରାଜ୍ୟ ନେତୃତ୍ୱକୁ ନୂଆ ରଣନୀତି ଦେଉଛନ୍ତି। ସମସ୍ତଙ୍କ ମୁହଁରେ କେବଳ ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନର କଥା। ଏହି ଟ୍ୟାଗ୍ଲାଇନ୍ ନେଇ ଦଳ ଆଗକୁ ବଢ଼ୁଛି। ମୋଦି ଶାହାଙ୍କ ସିରିୟସନେସ୍ ବହୁ ରାଜ୍ୟରେ ଗଣିତ ବିଗାଡ଼ିଥିବାରୁ ଏହି କନଫିଡେନ୍ସକୁ ନେଇ ସମସ୍ତେ ଚିନ୍ତାରେ। ଖାଲି ସେତିକି ନୁହେଁ, ଏଥର ନିର୍ବାଚନ କମିଶନଙ୍କ ପକ୍ଷରୁ ଜିଲ୍ଲା ଓ ବ୍ଲକ ସ୍ତରରେ ଆଇଏଏସ୍, ଆଇପିଏସ୍ ଓ ଆଇଆର୍ଏସ୍ଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦିଆଯାଇଛି, ଯାହାକୁ ବିରୋଧୀ ସନ୍ଦେହ ନଜରରେ ଦେଖୁଛନ୍ତି। ଜିଲ୍ଲାପାଳ, ଏସ୍ପିଙ୍କ କଥା ତ ଛାଡ଼, ଏଥର ବିଡିଓ, ତହସିଲଦାର ତକାତ ବଦଳି କରିଛନ୍ତି କେନ୍ଦ୍ରୀୟ ନିର୍ବାଚନ କମିଶନ। ତେଣୁ ଖେଳ କିଛି ଅଲଗା ଅଲଗା ବାସୁଛି। ଯଦି ସନ୍ଦେହ ସତ ହୁଏ, ତେବେ ଓଡ଼ିଶାରେ ବିଜେପି ସରକାର ହେବାରୁ କେହି ବଞ୍ଚାଇ ପାରିବେ ନାହିଁ ବୋଲି ଅନେକ ମତ ଦେଲେଣି। ଅନ୍ୟପଟେ ବିଜେଡି ବି ଛାଡ଼ିବା ମୁଡ୍ରେ ନାହିଁ। ସମ୍ମାନର ଲଢ଼େଇରେ ପଛକୁ ଫେରିବାର ନାହିଁ ବୋଲି ନେତାଙ୍କୁ କହିଦିଆଯାଇଛି। କର ବା ମର ପରିସ୍ଥିତିରେ ଜିତିବାକୁ ଯାହା ଦରକାର କରିବାକୁ ନନ୍ ଅଫିସିଆଲି କୁହାଯାଉଛି। ତେଣୁ ଦୁଇ ଦଳ ମୁହାଁମୁହିଁ ସ୍ଥିତିରେ ଥିବା ଜଣାପଡ଼ୁଛି। ଗ୍ରାଉଣ୍ଡରେ ଏହା ପ୍ରତିଫଳିତ ହେଉଥିବା ବେଳେ ପ୍ରଚାର ମଙ୍ଗ ଧରିଥିବା ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ ଦଳର ବିଜୟ ପାଇଁ ଦିନରାତି ଏକ କରିଛନ୍ତି। ଗୋଟିଏ ଗୋଟିଏ ଦିନରେ ଏକାଧିକ ଜନସଭା ଓ ରୋଡ୍ ଶୋରେ ସାମିଲ ହୋଇ ପାଣ୍ଡିଆନ ନିଜ ଦକ୍ଷତା ଦେଖାଇଛନ୍ତି। ଯେକୌଣସି ପରିସ୍ଥିତିରେ ପରାଜୟ ସ୍ୱୀକାର ନୁହେଁ, ବରଂ ଲଢ଼ି ଜିତିବାକୁ ପଡ଼ିବ ବୋଲି ଦଳ ସବୁ ପ୍ରାର୍ଥୀଙ୍କୁ କହିବା ପରେ ଲଢ଼େଇ ଆହୁରି ଜୋରଦାର ହେବା ଦେଖିବାକୁ ମିଳୁଛି। ତଥାପି ଜୁନ୍ 4କୁ ସମସ୍ତଙ୍କର ଅପେକ୍ଷା। ରିପୋର୍ଟ, ଆଜି ଲାଇଭ୍।